ଲଣ୍ଡନରେ ଆରମ୍ଭ ହେଲା ଲଭ୍ ଫ୍ରମ୍ ଲଣ୍ଡନ ଚଳଚ୍ଚିତ୍ରର ସୁଟିଂ। ଆପଣମାନେ ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ଜଣେ ବଲିଉଡ଼ ଆକ୍ଟ୍ରେସକୁ ଏକାଠି ଦେଖିବାକୁ ପାଇବେ। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି, ଲଭ୍ ଫ୍ରମ୍ ଲଣ୍ଡନ ଫିଲ୍ମର ସୁଟିଂ ଲଣ୍ଡନରେ ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ଲଣ୍ଡନରେ ସୁଟିଂ ହେବା ସମୟର କିଛି ଭିଡ଼ିଓ ଦେଖିନିଅନ୍ତୁ ପ୍ରଥମେ।
1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. 7, 8. 1, 2, 3, 4, 5, 6, 7, 8.
କେତେ କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଲା ଲଭ୍ ଫ୍ରମ୍ ଲଣ୍ଡନ ଚଳଚ୍ଚିତ୍ରର ସୁଟିଂ? କେବେ ଦେଖିବେ ଆପଣମାନେ ଲଭ୍ ଫ୍ରମ୍ ଲଣ୍ଡନର ଟ୍ରେଲରକୁ? ଏହା ସହିତ ଏହା ହିନ୍ଦୀରେ ନା ଓଡ଼ିଆରେ, କେଉଁ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି? ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଯାହାକି ରେକର୍ଡ଼ କରିବାକୁ ଯାଉଛି। ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି, ଅନୁଭବ ମହାନ୍ତିଙ୍କର ନୂଆ ଚଳଚ୍ଚିତ୍ର ଲଭ୍ ଫ୍ରମ୍ ଲଣ୍ଡନ, ଯାହାକି ଲଣ୍ଡନରେ ସୁଟିଂ ହେଉଛି। ଏହି ଚଳଚ୍ଚିତ୍ରରେ ଓଡ଼ିଆ ଅଭିନେତ୍ରୀ, ଅଲିଉଡ଼ର ଅଭିନେତ୍ରୀ ନୁହେଁ, ବଲିଉଡ଼ର ଅଭିନେତ୍ରୀଙ୍କୁ ଆପଣମାନେ ହିରୋଇନ୍ ଭାବରେ ଦେଖିବାକୁ ପାଇବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଲଭ୍ ଫ୍ରମ୍ ଲଣ୍ଡନ ଚଳଚ୍ଚିତ୍ର ସହିତ ଜଡ଼ିତ, ଅନୁଭବ ମହାନ୍ତିଙ୍କ ସହିତ ଜଡ଼ିତ ସବୁକିଛି ଆପଣମାନେ ଟେକ୍ନିକ୍ ଭାବରେ ଆଗକୁ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସର୍ବପ୍ରଥମେ ଯାହା ଏକ ବଡ଼ ଅପଡ଼େଟ୍ ରହିଛି, ଅନୁଭବ ମହାନ୍ତିଙ୍କର ରାବଣ ଚଳଚ୍ଚିତ୍ର ଆସିବାର ଥିଲା ଏବଂ କିନ୍ତୁ ତା ପୂର୍ବରୁ ବଡ଼ ଯାହା ଖବର ରହିଛି, ଲଭ୍ ଫ୍ରମ୍ ଲଣ୍ଡନ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି। ଏହାର ଟ୍ରେଲର ମଧ୍ୟ ଆପଣମାନେ ଆସନ୍ତା ସପ୍ତାହରେ ଦେଖିବାକୁ ପାଇଯିବେ। ଆଉ ଗୋଟିଏ ବଡ଼ ଖବର ଯାହା ରହିଛି, ଲଭ୍ ଫ୍ରମ୍ ଲଣ୍ଡନ ଚଳଚ୍ଚିତ୍ରଟି ମଧ୍ୟ ହିନ୍ଦୀରେ ଆସିପାରେ। କିଛି ବି କନଫର୍ମ ଅପଡ଼େଟ୍ ଜଣାପଡ଼ିନି, ଡବିଂ ଆରମ୍ଭ ହୋଇନି। ଆସନ୍ତା ସପ୍ତାହରେ ଆପଣମାନେ ଏହି ଫିଲ୍ମର ହିନ୍ଦୀ ଟ୍ରେଲରକୁ ଦେଖିବାକୁ ପାଇବେ। ସର୍ବପ୍ରଥମେ ଯାହା ସୂଚନା ରହିଛି କି ଏହି ଫିଲ୍ମର ଓଡ଼ିଆରେ ଟ୍ରେଲର ଆସିବ ଏବଂ ଠିକ୍ ଏହାପରେ ହିନ୍ଦୀରେ ଟ୍ରେଲର ଆସିବ। ତେବେ ଆପଣମାନେ ଅନୁଭବ କରେ ଏହି ଲଭ୍ ଫ୍ରମ୍ ଲଣ୍ଡନ ଚଳଚ୍ଚିତ୍ରକୁ ସପୋର୍ଟ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।